ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ କାର୍ଯ୍ୟ ପୁସ୍ତିକାରୁ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। ତାହେଲେ ପିଲାମାନେ ଜାଣିପାରିଲ? ତାହେଲେ ଠିକ୍ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ। ଏଠାରେ ଦେଖ, ପାଠ 1, କାଗଜ ଖେଳ ହେଲା, ତାହାର କ'ଣ କରିବା ଆମେ? କାର୍ଯ୍ୟଫର୍ଦ୍ଦ 1ଟିକୁ ଆଜି ଆମେ ଆଲୋଚନା କରିବା। ତାହେଲେ ଏଠାରେ ଦେଖ, ପ୍ରଶ୍ନ ନମ୍ବର 1, ବାମ ପାଖ ଚିତ୍ରର ଆକୃତି ସହ ଡାହାଣ ପାଖରେ ଥିବା ସମାନ ଆକୃତିର ବସ୍ତୁକୁ ଗାର ଟାଣି ଯୋଡ଼। ଦେଖ, ବାମ ପାଖରେ କେତେ ଗୁଡ଼ିଏ ଆକୃତି ରହିଛି ଏବଂ ଡାହାଣ ପାଖରେ କେତେ ଗୁଡ଼ିଏ ବସ୍ତୁ ରହିଛି। ଏଠାରେ କ'ଣ କ'ଣ ଆକୃତି ରହିଛି ଦେଖ, ତ୍ରିଭୁଜ, ଆୟତ ଚିତ୍ର, ବୃତ୍ତ ଏବଂ ବର୍ଗ। ହେଲା, ଏଠାରେ ଦେଖ କେତେ ଗୁଡ଼ିଏ ବସ୍ତୁ ରହିଛି, ଯାହାକି ଚକ, ମୋବାଇଲ ଫୋନ୍, ପେନସିଲ୍, ଗୁଡ଼ି, ଏହିପରି ଏଠାରେ କେତେ ଗୁଡ଼ିଏ ବସ୍ତୁ ମଧ୍ୟ ଅଛି। ତାହେଲେ ଦେଖିପାରୁଛ, ବସ୍ତୁଟିକୁ ଚିହ୍ନି ପାରୁଛ ମଧ୍ୟ, ହଁ ନା ପିଲାମାନେ? ପ୍ରଥମେ ଦେଖ, ଏଠାରେ ତ୍ରିଭୁଜ ଆକୃତିକୁ ନେବା। ଏହିପରି କେଉଁ ବସ୍ତୁଟି ଦେଖାଯାଉଛି ପିଲାମାନେ କହିପାରିବ? ଏହିପରି ଦେଖ, ଏହି ବସ୍ତୁଟି ଦେଖାଯାଉଛି। ହେଲା, ଦେଖ ପିଲାମାନେ, ଦେଖାଯାଉଛି ନା? ତାହେଲେ ଆମେ ତା ସହିତ ଗାର ଯୋଡ଼ି ଦେବା। ହେଲା, ଏଠାରେ ମଧ୍ୟ ଦେଖ ଗୁଡ଼ିରେ ଅଛି, ତାହେଲେ ତାକୁ ମଧ୍ୟ ଆମେ ଗାର ଯୋଡ଼ି ଦେବା। ହେଲା, ତାପରେ ଦେଖ ବୃତ୍ତ। ଦେଖ ପିଲାମାନେ, ଚକଟା ଗୋଲ ଦେଖାଯାଉଛି, ତାହେଲେ ବୃତ୍ତଟି ମଧ୍ୟ ଗୋଲ ଦେଖାଯାଉଛି। ତାହେଲେ ସେହିପରି ସମାନ ଦେଖାଯାଉଛି ନା? ତାହେଲେ ଆମେ କ'ଣ କରିବା? ଗାର ଯୋଡ଼ିବା। ହେଲା, ତାପରେ ଦେଖ ଆଉ କୋଉଟା ହେବ। ଏଠାରେ ଦେଖ ମଧ୍ୟ ଅଛି, ଦେଖାଯାଉଛି ନା ସେହିପରି? ତାହେଲେ ଆମେ ସେଟାକୁ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ହେଲା, ବୁଝିପାରିଲ ପିଲାମାନେ? ତାପରେ ଦେଖ, ଇଏ ହେଉଛି ବର୍ଗ ଚିତ୍ର। ଦେଖ ପିଲାମାନେ, ଏହି ଚିତ୍ର ସହିତ ସମାନ ଦେଖାଯାଉଛି, ତାହେଲେ ଆମେ ଆ ସହିତ ଗାର ଯୋଡ଼ି ଦେବା। ହେଲା, ଆଉ ଅଛି କି ସେହିପରି? ଦେଖିପାରୁଛ? ଆଉ ନାହିଁ ନା? ହେଲା, ତାପରେ ଦେଖ ପିଲାମାନେ, ଯାହାକି ଆୟତ ଆକୃତିର ଚିତ୍ର ଏଠାରେ ଅଛି। ହେଲା, ତାହେଲେ ଆମେ କ'ଣ କରିବା? ଏଇ ମୋବାଇଲ ଫୋନ୍ ଦେଖାଯାଉଛି, ଅଛି ନା ନାହିଁ ପିଲାମାନେ? ସମାନ ଅଛି, ଦେଖାଯାଉଛି ସେହିପରି। ତାହେଲେ ଆମେ ତା ସହିତ ଗାର ଯୋଡ଼ିଦେବା। ହେଲା, ତାପରେ ଏଠାରେ ମଧ୍ୟ ଦେଖ ଗୋଟିଏ ଅଛି, ଏହି ବସ୍ତୁଟି ସେହିପରି ଦେଖାଯାଉଛି, ତା ସହିତ ମଧ୍ୟ ଆମେ ଗାର ଯୋଡ଼ି ଦେବା। ହେଲା, ଦେଖ ଆଉ ଦୁଇଟି ଅଛି। ଦେଖ, ଇଏ ଦେଖ ପେନସିଲ୍ ଅଛି, ଆଉ ଗୋଟେ ଦେଖ ରୁଲ୍ ବାଡ଼ିଟେ ଅଛି। ତାହେଲେ ଏହିପରି ଆକୃତି ଅଛି କି? ଆକୃତି ନାହିଁ ନା? ତାହେଲେ ଆମେ ଏଠାରେ ଛାଡ଼ିଦେବା। ହଁ ନାଇଁ ପିଲାମାନେ? ତାହେଲେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 2 ବା କାର୍ଯ୍ୟଫର୍ଦ୍ଦ 1ର 2 ନମ୍ବରଟାକୁ ଆମେ କରିବା। ଏଠାରେ ଦେଖ, ମଝି ଘରେ ଥିବା ଆକୃତି ସହିତ ବାମ ପାଖ ଘରେ ଥିବା ଆକୃତିର ନାମ ଓ ଡାହାଣ ପାଖ ଘରେ ଖାପ ଖାଉଥିବା ବସ୍ତୁର ନାମକୁ ଗାର ଟାଣି ଯୋଡ଼। ଦେଖ, ମଝି ଘରେ କେତେ ଗୁଡ଼ିଏ ଆକୃତି ଅଛି, ଯାହାକି ତ୍ରିଭୁଜର ଆକୃତି, ବୃତ୍ତର ଆକୃତି, ଆୟତ ଚିତ୍ରର ଆକୃତି ଏବଂ ବର୍ଗ ଚିତ୍ରର ଆକୃତି ଅଛି। ହେଲା, ତାପରେ ଏଠାରେ ମଧ୍ୟ ରହିଛି, ଦେଖ ଲେଖା ଅଛି ବାମ ପାଖ ଘରେ ଦେଖ, ବୃତ୍ତ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର। ତାହେଲେ ପିଲାମାନେ ଦେଖ, ମୁଁ ପୂର୍ବରୁ ମଧ୍ୟ କହିଦେଲି। ହେଲା, ତାପରେ ଏବେ ଆମେ କ'ଣ କରିବା? ଡାହାଣ ପାଖ ଘରେ ଖାପ ଖାଉଥିବା ବସ୍ତୁର ନାମକୁ ଗାର ଟାଣି ଯୋଡ଼ି ଦେବା। ହେଲା, ତାହେଲେ ଦେଖ ପିଲାମାନେ, ପ୍ରଥମେ କାଗଜ ଫର୍ଦ୍ଦ ଲେଖା ଅଛି। ତାହେଲେ କାଗଜ ଫର୍ଦ୍ଦ କେମିତି? କାଗଜ ଫର୍ଦ୍ଦ ଏହିପରି, ହଁ ନାଇଁ ପିଲାମାନେ? ଏହିପରି ନା? ତାହେଲେ କେଉଁ ଆକୃତି ସହିତ ସମାନ ହେବ? ତାହେଲେ ବର୍ଗ ଚିତ୍ର ଆକୃତି ସହିତ ସମାନ ହେବ। ତାହେଲେ ଆମେ ଏଠାରେ ଗାର ଯୋଡ଼ିଦେବା। ହଁ ନାଇଁ ପିଲାମାନେ? ବୁଝିପାରିଲ? ତାପରେ ଦେଖ ପିଲାମାନେ, ଟେବୁଲର ପୃଷ୍ଠ। ଟେବୁଲ ଦେଖିଛ? ଟେବୁଲଟି ମଧ୍ୟ ଏହିପରି ଥାଏ। ହେଲା, ବୁଝିପାରିଲ ନା? କିଏ ଲମ୍ବା ମଧ୍ୟ କରିଥାଏ ଏହିପରି, ହେଲା ଟେବୁଲଟିକୁ, କିଏ ମଧ୍ୟ ଏମିତି ସମାନ ଥିବା ଟେବୁଲର ପୃଷ୍ଠଟିକୁ ମଧ୍ୟ କରିଥାନ୍ତି। ତାହେଲେ ଆମେ ଏଇ ଆକୃତିକୁ ମଧ୍ୟ ନେଇପାରିବା, ତାହେଲେ ଏ ଆକୃତିଟିକୁ ମଧ୍ୟ ନେଇପାରିବା। ହେଲା, ତାପରେ ଦେଖ ପିଲାମାନେ, ଶ୍ରେଣୀଗୃହ ଚଟାଣ। ଶ୍ରେଣୀଗୃହ ଚଟାଣ କେମିତି ପିଲାମାନେ କହିପାରିବ? ଏହିପରି ଶ୍ରେଣୀଗୃହ ଚଟାଣ ଥାଏ। ତାହେଲେ ଏହିପରି ମଧ୍ୟ ଥାଏ, ହଁ ନାଇଁ ପିଲାମାନେ? ବୁଝିପାରିଲ ତ? ତାହେଲେ ଆମେ ଏଇ ଆକୃତି ମଧ୍ୟ ହେବ, ଏହି ଆକୃତି ମଧ୍ୟ ହେବ। ଇଏ ହେବ କି? ଇଏ ହେବ ନାହିଁ।
ତାପରେ ଦେଖ ପିଲାମାନେ, କ'ଣ ଅଛି ସେଇ ବସ୍ତୁଟିର ନାଁ? ଲୁଡ଼ୁ ଗୋଟିର ଉପର ପାଖ। ତାହେଲେ ଲୁଡ଼ୁ ଗୋଟି ଦେଖିଛ? ଲୁଡ଼ୁ ଗୋଟି କେମିତି ଦେଖାଯାଏ? ଏହିପରି ଦେଖାଯାଏ। ହେଲା, ଦେଖିଥିବ, ଏଠାରେ ବିନ୍ଦୁ ବିନ୍ଦୁ ଥାଏ। ହେଲା, ତାହେଲେ ଇଏ ହେଉଛି ବର୍ଗ ଚିତ୍ର, ଆକୃତି ସହିତ ସମାନ ହେବ। ତାହେଲେ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିଦେବା। ହେଲା, ତାପରେ ଦେଖ ପିଲାମାନେ, ଚକୁଳି ପିଠା। ଚକୁଳି ପିଠା କେମିତି? ଚକୁଳି ପିଠା ଖାଇଛ? ତାହେଲେ ଏମିତି ଚକୁଳି ପିଠା। ତାହେଲେ ଏହିପରି କେଉଁ ଆକୃତି ପିଲାମାନେ? ବୃତ୍ତ। ହେଲା, ବୃତ୍ତ। ତାହେଲେ ଆମେ ଆ ସହିତ ଗାର ଯୋଡ଼ି ଦେବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, 3 ନମ୍ବରଟିକୁ ଦେଖ। ହେଲା, ଏଠାରେ ଦେଖ, ଦିଆଯାଇଥିବା ଚିତ୍ରରେ ଦୁଇଟି ଗାର ଟାଣି ଏହାକୁ ଚାରୋଟି ବର୍ଗ ଚିତ୍ରରେ ପରିଣତ କର ଓ ଚାରୋଟିରେ ଅଲଗା ଅଲଗା ରଙ୍ଗ ଦିଅ। ପ୍ରଶ୍ନ ଦେଖିପାରୁଛ ପିଲାମାନେ? ଏଠାରେ ଗୋଟିଏ ଚିତ୍ର ଦିଆହେଇଛି। ଏହି ଚିତ୍ରଟିକୁ ଆମେ କ'ଣ କରିବା? ଗାର ଟାଣି ଏହାକୁ ଆମେ ଚାରୋଟି ବର୍ଗ ଚିତ୍ରରେ ପରିଣତ କରିବା। ତାପରେ ସେଇ ଚାରୋଟିରେ ଅଲଗା ଅଲଗା ରଙ୍ଗ ଦେବା। ଏଠାରେ ଦେଖ, ଆମେ ଦୁଇଟି ଗାର ଦେଇଦେବା। ଦେଖ, ଗୋଟିଏ ଗାର ଦେଲେ, ତାପରେ ଦୁଇଟି ଗାର ଦେଲେ। ହେଲା, ମଝି ମଝି ଟାଣିବ, ତାହେଲେ ଠିକ୍ ହେବ। ଦେଖ, ଏଠାରେ ଗୋଟିଏ ବର୍ଗଚିତ୍ର ହେଲା, ତାହେଲେ ଦୁଇଟି ବର୍ଗଚିତ୍ର ହେଲା, ତିନିଟି ବର୍ଗଚିତ୍ର ହେଲା ଏବଂ ଚାରୋଟି ବର୍ଗଚିତ୍ର ହେଲା। ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ। ତାହେଲେ ଆମେ ଦୁଇଟି ଗାର ଦେଲେ, ଏଠାରେ ଗୋଟିଏ ଗାର ଦେଲେ ଆଉ ଏଠାରେ ଗୋଟିଏ ଗାର ଦେଲେ। ତାହେଲେ ପିଲାମାନେ ବୁଝିପାରିଲ? ତାହେଲେ ଆମେ ଏବେ କ'ଣ କରିବା? ସେଇ ଚାରୋଟିରେ ଅଲଗା ଅଲଗା ରଙ୍ଗ ଦେବା। ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ରଙ୍ଗ କରିଦେବ। ହେଲା, ଅଲଗା ଅଲଗା। ଦେଖ, ମୁଁ ଆକୁ ଲାଲ କରିଦେଲି। ତାପରେ ଦେଖ, ଏଟାକୁ ମୁଁ ହଳଦିଆ କରିଦେବି। ପୁରା ଭଲସେ ଦେବ ପିଲାମାନେ। ହେଲା, ହଳଦିଆ ଦେବି। ତାପରେ ଆକୁ ସବୁଜ କରିଦେବି। ତାପରେ ଆକୁ ନୀଳ କରିଦେବି। ହେଲା ନା ପିଲାମାନେ? ଏହିପରି ତୁମେ ଅଲଗା ଅଲଗା ରଙ୍ଗ କରିଦେବ। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଏହି ଭିଡ଼ିଓଟି ତୁମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅ, ସେୟାରଟେ କରିଦିଅ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।